ରାଧାକୃଷ୍ଣନ ନା ସୁଦର୍ଶନ, କିଏ ପିନ୍ଧିବେ ଉପରାଷ୍ଟ୍ରପତି ମୁକୁଟ? କାଲି ସକାଳ 10ଟାରୁ ଅପରାହ୍ନ 5ଟା ଯାଏ ମତଦାନ। ଦୁଇ ପର୍ଯ୍ୟବେକ୍ଷକ ନିଯୁକ୍ତ। ଇଣ୍ଡି ମେଣ୍ଟ ସାଂସଦଙ୍କ ମକଡ୍ରିଲ୍। ଭୋଟ ଦେବେ ଦୁଇ ସଦନ ସାଂସଦ। ବିଜେଡି ସୁପ୍ରିମୋ ନବୀନଙ୍କ ବଡ଼ ନିଷ୍ପତ୍ତି, ଭୋଟଦାନରୁ ବିରତି ରହିବ ଦଳ। ଜାରି ରହିବ ସମଦୂରତା ନୀତି, ରାଜ୍ୟ ବିକାଶକୁ ପ୍ରାଧାନ୍ୟ। ନେପାଳରେ ଜେନ୍ଜେଡ୍ ବିପ୍ଳବ। ସୋସିଆଲ ମିଡିଆ ବ୍ୟାନ୍ ଓ ଦୁର୍ନୀତି ପ୍ରତିବାଦରେ ବିଶାଳ ବିକ୍ଷୋଭ। ହିଂସାରେ 16 ମୃତ, 300ରୁ ଅଧିକ ଆହତ। କାଠମାଣ୍ଡୁ ଓ ବିଭିନ୍ନ ସହରରେ କର୍ଫ୍ୟୁ। ଫେସବୁକ୍, ଇନଷ୍ଟା, ହ୍ୱାଟ୍ସଆପ୍ ପରି 26 ଆପ୍ ବ୍ୟାନ୍ ପରେ ଅସନ୍ତୋଷ। ବିନା ପଞ୍ଜୀକରଣରେ ଚାଲିଥିବାରୁ ଆକ୍ସନ। ବସିଲା ଜରୁରୀ ବୈଠକ। ଭାରତ ସୀମାରେ ହାଇ ଆଲର୍ଟ। ବିହାର ସ୍ୱତନ୍ତ୍ର ଭୋଟର ତାଲିକା ସଂଶୋଧନ ପ୍ରସଙ୍ଗ। ଆଧାର କାର୍ଡକୁ ବୈଧ ନଥି ଭାବେ ଗ୍ରହଣ କରିବାକୁ ନିର୍ବାଚନ କମିଶନଙ୍କୁ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ। କାର୍ଡର ବୈଧତାକୁ ସଠିକ୍ ଯାଞ୍ଚ କରିବାକୁ ପରାମର୍ଶ। ବିଭିନ୍ନ ପିଟିସନର ଶୁଣାଣି କରି ନିଷ୍ପତ୍ତି ଶୁଣାଇଲେ ସର୍ବୋଚ୍ଚ ଅଦାଲତ। ଆରଜେଡି, ଏଆଇଏମ୍ଆଇଏମ୍ ପକ୍ଷରୁ ଦାୟର ହୋଇଥିଲା ମାମଲା। ଗୁଜରାଟରେ ବନ୍ୟା ସ୍ଥିତି ସାଂଘାତିକ। ବିପଦ ସଂକେତ ଉପରେ ଅଧିକାଂଶ ନଦୀର ଜଳସ୍ତର। ବଡ଼ୋଦରା, ଜାମନଗର, ଦେବଭୂମି, ଦ୍ୱାରକା, ରାଜକୋଟ ଓ ନବସାରୀରେ ସ୍ଥିତି ଗୁରୁତର। ଉଦ୍ଧାର କାର୍ଯ୍ୟରେ ସେନା, ଏନ୍ଡିଆର୍ଏଫ୍, ଏସ୍ଡିଆର୍ଏଫ୍ ଓ ବାୟୁସେନା ନିୟୋଜିତ। ସାବରକଣ୍ଠରେ ଅଣ୍ଡରପାସରେ ବୁଡ଼ିଗଲା ବସ୍। ଲକ୍ଷାଧିକ ଲୋକ ଉଦ୍ଧାର। ବହୁ ଜିଲ୍ଲାକୁ ଫ୍ଲାସଫ୍ଲଡ୍ ଆଲର୍ଟ। ରୁଷ ବିରୋଧରେ ଆମେରିକା କରିପାରେ ବଡ଼ ଧରଣର ଅର୍ଥନୈତିକ ହମଲା। ଅଧିକ ଚାପ ସୃଷ୍ଟି ଲାଗି ଟ୍ରମ୍ପ ପ୍ରଶାସନ ୟୁରୋପକୁ ଆହ୍ୱାନ ଦେଲେ ଟ୍ରେଜେରୀ ସେକ୍ରେଟାରୀ ସ୍କଟ୍ ବେସେଣ୍ଟ। ରୁଷର ଅର୍ଥନୀତି ସମ୍ପୂର୍ଣ୍ଣ ଧ୍ୱଂସ କରିବାକୁ ଯୋଜନା। ପୂର୍ବରୁ ଭାରତ ଓ ଚୀନକୁ ଖଳନାୟକ ଭାବେ କରିଥିଲେ ଚିତ୍ରଣ। ପ୍ରତିଶ୍ରୁତି ପାଳନରେ ବିଫଳ ସରକାର, ଲୋକଲୋଚନକୁ ଆଣିବାକୁ ରଣହୁଙ୍କାର ଦେଲା ଯୁବ ଛାତ୍ର ବିଜେଡି। ନୂଆ ସଭାପତି ଚିନ୍ମୟ ସାହୁ ଓ ଇପ୍ସିତା ସାହୁଙ୍କୁ ସମ୍ବର୍ଦ୍ଧନା। ବିମାନବନ୍ଦର ନିକଟସ୍ଥ ବିଜୁଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ। ଶଙ୍ଖ ଭବନ ଯାଏ ବିରାଟ ପଦଯାତ୍ରା। ଯୁବ ଛାତ୍ର ସମାଜ ଏବେ ପଥଭ୍ରଷ୍ଟ, ତ୍ରୁଟି ବିରୁଦ୍ଧରେ ଲଢ଼େଇ ଲାଗି ବରିଷ୍ଠଙ୍କ ମାର୍ଗଦର୍ଶନ। ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ, ନିଗମ ବଣ୍ଟନକୁ ନେଇ ସସ୍ପେନ୍ସ ଜାରି। ବାରମ୍ବାର ଦିଲ୍ଲୀ ଧାଉଁଛନ୍ତି ମୁଖ୍ୟମନ୍ତ୍ରୀ ଓ ରାଜ୍ୟ ବିଜେପି ସଭାପତି। ଶୀର୍ଷ ନେତୃତ୍ୱଙ୍କ ସହ ଆଲୋଚନା ପରେ ବି ନିଷ୍ପତ୍ତି ନାହିଁ। ବିଳମ୍ବ ହେଉଥିବା ନେଇ ପାଟି ଖୋଲିଲେଣି ଦଳୀୟ ବିଧାୟକ। ଅଧାଗଢ଼ା ମନ୍ତ୍ରିମଣ୍ଡଳ ନେଇ ବିଜେଡିର କଟାକ୍ଷ। ଅରୁଣ କହିଲେ, ଛିଡୁନି ଅସ୍ମିତା ଅଙ୍କ।